ମାଳିକାର ଭବିଷ୍ୟତବାଣୀ ହେଲା ସତ, ଶୂନ୍ୟରୁ ଶୁଭିଲା ଶବ୍ଦ। ମାଳିକା ଭକ୍ତ ପାଇଲେ ତାଙ୍କର ହଜି ଯାଇଥିବା ଗାଈ। ଆସନ୍ତୁ ଜାଣିବା କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆପଣମାନେ ଜାଣିଥିବେ, ଆମ ଏଇ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଠାକୁରଙ୍କୁ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ବିପଦ ସମୟ ଆସିଲେ ସମସ୍ତେ ଠାକୁରଙ୍କୁ ଡାକନ୍ତି। କାରଣ ଯେତେବେଳେ ମଣିଷ ପଡ଼ିଥିବା ଅସୁବିଧାରୁ ମୁକୁଳି ପାରେ ନାହିଁ ଓ ସେ ଏହି ଅସୁବିଧା ବା ବିପଦର ସହାୟ ପାଇଁ ଭଗବାନଙ୍କୁ ଡାକିଥାଏ। ତାହେଲେ ଆଜି ଆମେ ସେଇ ଭଗବାନଙ୍କ ବିଷୟରେ ଜାଣିବା ଯେ କିଭଳି ଜଣେ ମାଳିକା ଭକ୍ତଙ୍କୁ ଭଗବାନ ସହାୟତା କରିଥିଲେ। ତେବେ ଏହି ଘଟଣାଟି ହେଉଛି ଜଣେ ମାଳିକା ଭକ୍ତଙ୍କର। ଆଜିକୁ ପ୍ରାୟ 20 ବର୍ଷ ପୂର୍ବେ ଏହି ମାଳିକା ଭକ୍ତ ଜଣକ ତାଙ୍କ ଗାଁରେ ରହୁଥିବା ସମୟରେ ଠୁକୁରୀ ନାମକ ବାଛୁରୀ ହଜିଯାଇଥିଲା। ସେ ବାଛୁରୀଟିକୁ ଛାଡ଼ିବାକୁ ଯାଇଥିଲେ, ହେଲେ ରାତି ହୋଇଗଲା ପଛେ ଘରକୁ ଫେରିନଥିଲା। ସେଥିପାଇଁ ମୁଁ ଓ ମୋ ମା ଏକ ଲଣ୍ଠନ ଧରି ରାତିରେ ଠୁକୁରୀ ଠୁକୁରୀ ବୋଲି ଡାକୁଥିଲୁ। ଏହି ରାତି ସମୟରେ ଖୋଜିବା ବେଳେ ହଠାତ୍ ଗୋଟେ ବିରାଟ ବଡ଼ ହେଟା ବାଘ ତାଙ୍କ ନିକଟକୁ ଆସିଲା ଓ ତାଙ୍କ ପାଖରେ ବହୁଗୁଡ଼ିଏ ବିଲୁଆ ମଧ୍ୟ ଥିଲେ ଓ ତାର ଅତି ନିକଟରେ ଅଷ୍ଟଶମ୍ଭୁ ମନ୍ଦିର ମଧ୍ୟ ଥିଲା। ତାହେଲେ ଏହି ହେଟା ବାଘ ଓ ବିଲୁଆଙ୍କୁ ଦେଖି ସଙ୍ଗେ ସଙ୍ଗେ ଭଗବାନ ଶିବଙ୍କର ନାମ ଧରି ସେ ମୁଣ୍ଡିଆଟିଏ ମାରିଥିଲେ। ତାପରେ ହଠାତ୍ ଏହି ହେଟା ବାଘ ଓ ବିଲୁଆ ଜଙ୍ଗଲ ନିକଟକୁ ଚାଲିଗଲେ ଓ ସେ ଆସିଲା ବାଟରେ ତାଙ୍କୁ ଜଣେ କହିଲେ କି କାଲି ତୋର ବାଛୁରୀ ତୋର ଘରେ ହିଁ ଥିବ। ଏହି ଘଟଣାଟି ତାଙ୍କ ସାଙ୍ଗରେ ସେହି ଜଙ୍ଗଲ ଭିତରେ ଘଟିଯାଇଥିଲା, ଯେତେବେଳେ ସେ ତାଙ୍କ ବାଛୁରୀକୁ ହଜାଇ ଦେଇଥିଲେ ଏବଂ ତାଙ୍କ ବାଛୁରୀକୁ ଖୋଜିବାକୁ ଯାଇ ଭଗବାନଙ୍କୁ ସ୍ମରଣ କରିଥିଲେ ଏବଂ ସେ ଥିଲେ ଜଣେ ମାଳିକା ଭକ୍ତ ଏବଂ ଭଗବାନ ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ତାଙ୍କ ଘରେ ସକାଳ ସମୟରେ ବାଛୁରୀଟି ପହଞ୍ଚି ଯାଇଥିବ। ତେବେ ଏଭଳି ଏକ ଘଟଣା ଘଟିଯାଇଛି ଜଣେ ମାଳିକା ଭକ୍ତଙ୍କ ସାଙ୍ଗରେ, ଯିଏକି ଏହି ଅନୁଭୂତି ବର୍ଣ୍ଣିତ କରିଛନ୍ତି ଏବଂ ଜଣାଇଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି? ମାଳିକାକୁ ନେଇ ଆପଣଙ୍କର କେତେ ଦୂରେ ଭରସା ରହିଛି, କେତେ ବିଶ୍ୱାସ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଆହୁରି ମାଳିକାକୁ ନେଇ ନୂଆ ନୂଆ ବିଷୟବସ୍ତୁ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ମୁଁ ରହିଲି।